ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସଆଇଆର ପ୍ରସଙ୍ଗ ବିଭିନ୍ନ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ବପୂର୍ଣ୍ଣ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ଆଧାରକୁ ନାଗରିକତ୍ବର ନିର୍ବିବାଦୀୟ ପ୍ରମାଣ ଭାବରେ ବିବେଚନା କରାଯାଇପାରିବ ନାହିଁ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ରାୟରେ ଦର୍ଶାଇଛନ୍ତି, ଭୋଟର ଭାବରେ ପଞ୍ଜୀକରଣ କରିବା ପାଇଁ ବ୍ୟବହୃତ ଆବେଦନପତ୍ର ଫର୍ମ 6ରେ ଥିବା ଏଣ୍ଟ୍ରିଗୁଡ଼ିକର ସଠିକତା ନିର୍ଣ୍ଣୟ କରିବାର କ୍ଷମତା ନିର୍ବାଚନ କମିଶନଙ୍କର ରହିଛି। ଆଧାର ହେଉଛି ଏକ ବ୍ୟବସ୍ଥା, ଯାହା ଜରିଆରେ ଲୋକେ ଉପକୃତ ହୋଇପାରିବେ। ରାସନ ଲାଗି ଆଧାର କାର୍ଡ ବ୍ୟବହୃତ ହୋଇଥିଲେ ବି ଏହାକୁ ଭୋଟର କାର୍ଡ ଭାବେ ବ୍ୟବହୃତ ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଧରାଯାଉ ଜଣେ ବ୍ୟକ୍ତି ପଡ଼ୋଶୀ ରାଷ୍ଟ୍ର ଶ୍ରମିକ ଭାବେ କାମ କରୁଥିଲେ, ତାଙ୍କୁ ଭୋଟ ଦେବା ଲାଗି ଅନୁମତି ଦିଆଯାଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ପିଟିସନକାରୀଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ କପିଲ ସିବଲ କହିଛନ୍ତି, ଏସଆଇଆର ପ୍ରକ୍ରିୟା ସାଧାରଣ ଭୋଟରଙ୍କ ଉପରେ ଅସାମ୍ବିଧାନିକ ବୋଝ ସୃଷ୍ଟି କରୁଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ